ଥୁଆମୁଳ ରାମପୁର ମୁଖ୍ୟ ରାସ୍ତା ପାଣି କାଦୁଅରେ ସରସର, ପଥଚାରୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଗ୍ରାମାଞ୍ଚଳ ସହରାଞ୍ଚଳ ଯୋଗାଯୋଗ କ୍ଷେତ୍ରରେ ସୁଗମ କରିବା ଉଦ୍ଦେଶ୍ୟରେ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟବରାଦରେ ଅନେକ ରାସ୍ତାରେ ରାସ୍ତା ଓ ପୋଲ ନିର୍ମାଣ କରାଯାଇଥିବା ଦେଖିବାକୁ, କିନ୍ତୁ ଠିକା ସଂସ୍ଥା ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ନିମ୍ନମାନ ମୁରୁମ ବ୍ୟବହାର କରି ରାସ୍ତା ପ୍ରଶସ୍ତୀକରଣ କରୁଥିବା ବେଳେ ନିମ୍ନମାନର ପୋଲ ନିର୍ମାଣ କରି ଅର୍ଥ ହରିଲୁଟ୍ କରିଥିବା ମନେହୁଏ, ଯାହାଫଳରେ ରାସ୍ତାର ଅବସ୍ଥା ଅଳ୍ପ ଦିନ ମଧ୍ୟରେ ଶୋଚନୀୟ ହୋଇପଡ଼ିବ ବୋଲି ଆଶଙ୍କା କରାଯାଉଛି। ଏଭଳି ଏକ ଉଦାହରଣ ସ୍ୱରୂପ ଏଠାରେ ନିଆଯାଉଛି, ଯାହାକି କଳାହାଣ୍ଡି ଜିଲ୍ଲା ଥୁଆମୁଳ ରାମପୁର ବ୍ଲକ ଗୁଣୁପୁର ଠାରୁ ଥୁଆମୁଳ ରାମପୁର ମୁଖ୍ୟାଳୟକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ପିଡବ୍ଲ୍ୟୁଡି ପକ୍ଷରୁ ଠିକା ସଂସ୍ଥାକୁ ରାସ୍ତା ପ୍ରଶସ୍ତୀକରଣ ପାଇଁ କାମ ଦିଆଯାଇଛି। ଏଥିରେ ପ୍ରାୟତଃ ନିମ୍ନମାନର କାର୍ଯ୍ୟ ହେଉଥିବା ଜଣାପଡ଼ିଛି। ବିଭାଗୀୟ ଅଧିକାରୀ ଏଥିରେ ଉପସ୍ଥିତ ରହୁନଥିବା ବେଳେ ଠିକାଦାରଙ୍କ କିଛି ଲୋକ ତାଙ୍କ ମନ ଇଚ୍ଛା ସେମିତି ସେମିତି ରାସ୍ତା ପ୍ରଶସ୍ତି କରିବାରେ ବ୍ୟସ୍ତ। ପୁରୁଣା ପିଚୁକୁ ଅଳ୍ପ ଅଳ୍ପ ଉଠାଇ ତା ଉପରେ ହିଁ ନିମ୍ନମାନର ମୁରୁମ ବିଛାଇ ତରବରିଆ କାମ ସାରି ଦେଇଥିବା ଭଳି ଘଟଣା ଦେଖିବାକୁ ମିଳିଛି। ଏହାଛଡ଼ା ଠିକାଦାରଙ୍କର ଭାରିଯାନ ନିତିଦିନିଆ ଚଳପ୍ରଚଳ ଯୋଗୁଁ ରାସ୍ତାର ଅବସ୍ଥା ଏବେ ବର୍ଷା ଦିନରେ ଶୋଚନୀୟ ହେବାରେ ଲାଗିଛି। ବିଶେଷ କରି ଥୁଆମୁଳ ରାମପୁର ମୁଖ୍ୟାଳୟକୁ ଠିକାଦାରଙ୍କ ଭାରିଯାନ ପ୍ରବେଶ କରି ରାସ୍ତାକୁ ଆହୁରି ଖରାପ କରୁଛି। ରାସ୍ତାରେ ଭାରିଯାନ ଯିବା ଆସିବା କରୁଥିବାରୁ ସ୍ଥାନେ ସ୍ଥାନେ ଗର୍ତ୍ତ ସୃଷ୍ଟି ହୋଇ ପାଣି ଜମି କାଦୁଅରେ ଭରପୁର ରହିଛି, ଯାହାଫଳରେ ଏବେ ଥୁଆମୁଳ ରାମପୁର ମୁଖ୍ୟାଳୟ ବେହାଲ ହୋଇଯାଇଛି। ବିଭିନ୍ନ ସମୟରେ ପଥଚାରୀମାନଙ୍କ ଉପରେ କାଦୁଅ ଛିଟା ପଡ଼ିଯାଉଛି। ସେପରି ସ୍ଥାନେ ସ୍ଥାନେ ଅଳିଆ ଆବର୍ଜନା କୁଢ଼ କୁଢ଼ ରହିଛି। ଏହା ବର୍ଷା ପାଣି ଧୋଇବା ଫଳରେ ରାସ୍ତା ଉପରକୁ ଚାଲି ଆସି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିବା ସହିତ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି କରୁଅଛି। ରାସ୍ତାରେ ଅଧିକାଂଶ ସମୟରେ ବଡ଼ ବଡ଼ ନେତା, ଶିକ୍ଷାବିତ, ଅଫିସର, ବିଭାଗୀୟ ଅଧିକାରୀ ଯିବା ଆସିବା କରୁଛନ୍ତି। ହେଲେ ଏମାନଙ୍କ ଆଖିରେ ଏହିସବୁ ଦୃଶ୍ୟ ଦେଖାଯାଉଛି କି ନାହିଁ, ତାହା ସାଧାରଣ ଜନତାଙ୍କ ମହଲ ପ୍ରଶ୍ନବାଚୀ ସୃଷ୍ଟି କରୁଅଛି। ତେବେ ଏହାକୁ ଦୃଷ୍ଟି ରଖି ଆଗକୁ ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ଜନପ୍ରତିନିଧି କିଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଥୁଆମୁଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।